ଗାୟତ୍ରୀ ତ ବହୁତ ରାଗିକି ଅଛି, କାହିଁକିନା ତାକୁ ଗାଁରେ ଛାଡ଼ି ଦେଇକି ଆସିଲି। ପରିସ୍ଥିତି ଆପଣମାନେ ଜାଣିଛନ୍ତି, ଆର ବର୍ଷ ଆମର ଭାଉଜ ଡେଥ୍ ହେଇଯାଇଥିଲା। ପିଲାମାନେ ଦୁଇଟା ଝିଅ ଭାଉଜଙ୍କର। ଫ୍ରେଣ୍ଡସ୍, ନମସ୍କାର, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲରେ ନିଶ୍ଚିତ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଗାୟତ୍ରୀ ଆଉ ମୋର ଯେଉଁ ବାହାଘର ଭିଡ଼ିଓ ପଡ଼ିଥିଲା ଫେସବୁକ୍ରେ, ଅଲରେଡ଼ି 25,000 ଆଉ ୟୁଟ୍ୟୁବରେ 1 ଲାଖ ଭ୍ୟୁ ହେଇଯାଇଛି। ବର୍ତ୍ତମାନ ଫେସବୁକ୍ର ଫଲୋଅର୍ସଙ୍କ ରିକ୍ୱେଷ୍ଟରେ ଭିଡ଼ିଓଟି ବନେଇଥିଲି। ମୁଁ ଜାଣିବି ନଥିଲି ୟୁଟ୍ୟୁବରେ ଭାଇରାଲ୍ ହେଇଯିବି। ଫେସବୁକ୍ରେ ତ ଗାୟତ୍ରୀ ଅଲରେଡ଼ି ଭାଇରାଲ୍ ହେଇସାରିଛି, ମାନେ ତେଲୁଗୁ ଝିଅ ବୋଲି, କିନ୍ତୁ ୟୁଟ୍ୟୁବରେ ଲୋକ ଜାଣିନଥିଲେ। ଆଜି ବର୍ତ୍ତମାନ ୟୁଟ୍ୟୁବରେ ମଧ୍ୟ ଭାଇରାଲ୍ ହେଇଗଲା। ଯାହା ହଉ, ସେଇ ବାଙ୍କେ ବିହାରୀ ରାଧାରାଣୀଙ୍କ ଆଶୀର୍ବାଦରୁ ବୃନ୍ଦାବନ ପହଞ୍ଚିବା ପରେ ଏଇଭଳିଆ ଚମତ୍କାର ହେଇଛି, ଓଡ଼ିଶାବାସୀଙ୍କ ଲାଗି ଚମତ୍କାର ହେଇଛି। ଆଉ ଯାହା ବି ହଉ, ଆପଣ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ କ'ଣ କହିବି ଆପଣ? ବର୍ତ୍ତମାନ ମୁଁ ମଥୁରା, ବୃନ୍ଦାବନ, ଆମର କାଶୀ ବିଶ୍ୱନାଥ, ଅୟୋଧ୍ୟା ମାନେ ଦର୍ଶନ କରି, ବାପା ବୋଉଙ୍କୁ ଦର୍ଶନ କରାଇ ବର୍ତ୍ତମାନ ହିମାଚଳ ପ୍ରଦେଶରେ ପହଞ୍ଚି ଯାଇଛି ମୋର କର୍ମଭୂମିରେ। କର୍ମଭୂମିରେ ଆସିଲା ପରେ ଏମିତି ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଜାଣିଛନ୍ତି କ'ଣ ଗୁଡ଼୍ ନ୍ୟୁଜ୍। ଆପଣମାନେ ମୋର ଆଉ ଗାୟତ୍ରୀର ଯେଉଁ ବାହାଘର ବିଷୟରେ ଯେଉଁ ଭିଡ଼ିଓଟି ପଡ଼ିଥିଲା, ସେଇଟା 1 ଲାଖ ଭ୍ୟୁ ହେଇଯାଇଛି ଅଲରେଡ଼ି। ଆଜି 1 ଲାଖ ଭ୍ୟୁ କମ୍ପ୍ଲିଟ୍ ହେଇଛି। ମାନେ ସେଇଟା କେବଳ ଆପଣମାନଙ୍କ ପାଇଁ। ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଦେବି, ମୁଁ ସେଇଟା ବି ବୁଝିପାରୁନି। ଦେଖନ୍ତୁ, 22 ତାରିଖ ଦିନ ଆମେ ଯେତେବେଳେ ଆସିଲୁ, ମୋର 200 ସବସ୍କ୍ରାଇବର ଥିଲା। ଏବେ ବର୍ତ୍ତମାନ 1300 ସବସ୍କ୍ରାଇବର। ମୁଁ ତ ଫେସବୁକ୍ର ଫଲୋଅର୍ସମାନଙ୍କ ଡିମାଣ୍ଡରେ ହିଁ ସେ ଭିଡ଼ିଓଟା ବନେଇଥିଲି। ମୁଁ କେବେ ଭାବିନଥିଲି ଯେ ୟୁଟ୍ୟୁବରେ 1 ଲାଖ ଭ୍ୟୁ ହେବ। ଆପଣମାନଙ୍କର ମାନେ କେମିତି ଆପଣମାନଙ୍କୁ ଧନ୍ୟବାଦ କହିବି, ମାନେ ମୁଁ କହିବି ପାରୁନି। ଏତେ ଭଲ ପାଇବା ଦେଇଛନ୍ତି ଗାୟତ୍ରୀକୁ, ମାନେ ମୁଁ ବିଶ୍ୱାସ ବି କରିପାରୁନି। ଆପଣଙ୍କ ଭଲ ପାଇବା ଏମିତି ଦେଇଥାନ୍ତୁ। ଗାୟତ୍ରୀ ତ ବହୁତ ରାଗିକି ଅଛି, କାହିଁକିନା ତାକୁ ଗାଁରେ ଛାଡ଼ି ଦେଇକି ଆସିଲି। ପରିସ୍ଥିତି ଆପଣମାନେ ଜାଣିଛନ୍ତି, ଆର ବର୍ଷ ଆମର ଭାଉଜ ଡେଥ୍ ହେଇଯାଇଥିଲା। ପିଲାମାନେ ଯେଉଁ ଦୁଇଟା ଝିଅ ଭାଉଜଙ୍କର, ସେ ଝିଅଙ୍କ ଲାଗି ହିଁ ଗାୟତ୍ରୀ ଓଡ଼ିଶା ପଳେଇଲା। ନାଇଁ ତ 19 ବର୍ଷ ହେଲାଣି ମୋରି ପାଖରେ ହିଁ ଥିଲା। ଏବେ ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ଯାହା ବି ହଉ ସାଙ୍ଗମାନେ, ଆଗକୁ ତ ବଢ଼ିବାକୁ ପଡ଼ିବ। ଆପଣମାନେ ଏମିତି ଭଲ ପାଇବା ଦେଇଛନ୍ତି, ବିଶ୍ୱାସ ମାନେ କହିବି ପାରୁନି ମୁଁ ଆପଣଙ୍କୁ କେମିତି କ'ଣ କହିବି। ଯାହା ବି ହଉ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମେ ଟିକେ ଆଗକୁ ବଢ଼ୁ। ଆଉ ସେଇ ବାଙ୍କେ ବିହାରୀଙ୍କର ଆଶୀର୍ବାଦରୁ ଆଉ ମୋର ଆଜି 1300 ଫଲୋଅର୍ସ ହେଇଯାଇଛି। ଆଉ ଆପଣଙ୍କର ମାନେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଖାସ୍ କରିକି, ନହେଲେ ଏମିତିକି ଆମେ ଆଗକୁ କେମିତି ଯାଇପାରିଥାନ୍ତୁ? ମୁଁ ବର୍ତ୍ତମାନ ହିମାଚଳ ପ୍ରଦେଶରେ ଅଛି। ଜବ୍କୁ ପଳେଇ ଆସିଲି। ବାପା ହେରିକା ସବୁ ପଳେଇବେ 6 ତାରିଖରେ, ଆଉ ମୁଁ ଏକୁଟିଆ ହେଇଯିବି। ମୋ ବଡ଼ ପୁଅ ବି ହଷ୍ଟେଲ ପଳେଇବ। ସିଏ ରହୁଛି ଆମର ଜବାହର ଶ୍ରୀ ନବୋଦୟରେ ପାଠ ପଢ଼ୁଛି। ସେ ତାର ଏ ବର୍ଷ +1, ଆର ବର୍ଷ +2 କମ୍ପ୍ଲିଟ୍ କରି ସେ ଯେଉଁଠି ମନ ତାର ସେଇଠି ପଢ଼ିବ। ଆଉ ଆପଣଙ୍କୁ କ'ଣ କହିବି, ମୁଁ ଯେଉଁ ଅଯୋଧ୍ୟା ଭିଡ଼ିଓ ସବୁ ଛାଡ଼ୁଛି, ସେଟା ଟିକେ ଦେଖନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ବୃନ୍ଦାବନର ଭିଡ଼ିଓ ସବୁ ଆସିବ, ସେସବୁ ଭିଡ଼ିଓକୁ ଦେଖିବେ। ଆଉ ଯେଉଁଟା ମାନେ 1 ଲାଖ ଭ୍ୟୁ ହେଇଛି, ସେଟାକୁ ଟିକେ ଆଉ ଟିକେ ଭଲ ଦେଖନ୍ତୁ, ସେୟାର ବି କରନ୍ତୁ। ଆମ ଚ୍ୟାନେଲକୁ ଫଲୋ କରିବାକୁ ଭୁଲନ୍ତୁ ନାହିଁ, ଯଦି ଆପଣମାନେ ଆମକୁ ଭଲ ପାଉଛନ୍ତି। ଆଗକୁ ଗାୟତ୍ରୀର ଓଡ଼ିଶାରେ କେତେ ଚ୍ୟାଲେଞ୍ଜ ଫେସ୍ କରିଥିଲା, ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଗାଁକୁ ଯିବି, ସେ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ମୁଁ ବନେଇକି ଛାଡ଼ିବି। କାହିଁକିନା ଗାୟତ୍ରୀ ଯେହେତୁ ତେଲୁଗୁ ଝିଅ, ଓଡ଼ିଶାରେ ତାକୁ ବହୁତ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିଥିଲା, ଚ୍ୟାଲେଞ୍ଜର ଫେସ୍ କରିବା ପାଇଁ ପଡ଼ିଥିଲା। ଏତେ ମାନେ ଇଜି ନଥିଲା। ତଥାପି ଯାହା ବି ହଉ, ପରଫେକ୍ଟ ମାନେ ଗୋଟେ ଓଡ଼ିଆ ଘରର, ଯେମିତି ଓଡ଼ିଆ ଘରର ବୋହୂ କେହି ଆପଣମାନେ ଦେଖୁଥିବେ ଗାୟତ୍ରୀକୁ ନିଶ୍ଚିନ୍ତ। ଗାଁକୁ ଯେବେ ବି ଯିବି, ମୁଁ ନିଶ୍ଚିନ୍ତ ତାର ପୁରା କାହାଣୀ ଆପଣମାନଙ୍କ ସହିତ ଶୁଣେଇବି। ରହିଲି ସାଙ୍ଗମାନେ, ବାଏ ବାଏ।